ଆଜି ସ୍ଥାନୀୟ ଶିଳ୍ପାଞ୍ଚଳରେ ଥିବା ଉଦ୍ୟୋଗ ଭବନ ସମ୍ମିଳନୀ କକ୍ଷରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ତରଫରୁ ଏକ୍ସପୋ ଓଡ଼ିଶା 2025 ଆୟୋଜନ ପାଇଁ ଏକ ପ୍ରେସମିଟ୍ ସନ୍ଧ୍ୟା 5 ଘଟିକାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପସଭାପତି ଭଗବାନ ଗୁପ୍ତା, ସାଧାରଣ ସମ୍ପାଦକ ପ୍ରଣବ କୁମାର ନାୟକ, ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘର ସଚିବ ବିଷ୍ଣୁ କୁମାର ମାରୁ, ସାଂସ୍କୃତିକ ସମ୍ପାଦକ ନୀଳମାଧବ ବିଶ୍ୱାଳ, ସହ ସଂଯୋଜିକା ଶ୍ରୀମତୀ କୃଷ୍ଣା ଦାସ, ସଂଘର ସଭାପତି ଶ୍ରୀ ସଞ୍ଜୟ କୁମାର ଦାସ ଅଧ୍ୟକ୍ଷତା କରି ସୂଚନା ଦେଇଥିଲେ ଯେ ଆସନ୍ତା 21ରୁ 26 ପର୍ଯ୍ୟନ୍ତ ସ୍ଥାନୀୟ ଆଇଟିଆଇ ପଡ଼ିଆରେ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ଶିଳ୍ପ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2025। ଏହାକୁ ଏମ୍ଏସ୍ଏମ୍ଇ ଡିଏଫ୍ଓ କଟକ, ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ, ଭାରତ ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ବାଲେଶ୍ୱର, ବିସିଆଇସି ଡବ୍ଲ୍ୟୁଇ ନସିର ମିଳିତ ସହଯୋଗରେ ଆୟୋଜନ କରାଯାଇଛି। ଏହି ଏକ୍ସପୋକୁ 2003 ମସିହାରୁ ସମସ୍ତଙ୍କ ମିଳିତ ସହଯୋଗରେ ସଫଳତା ସହ ଆୟୋଜନ କରିଆସୁଛି। ଏଥର ଏହା 20ତମ ସଂସ୍କରଣ। ଏଥିରେ ମୋଟ 320ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ଏହି ଷ୍ଟଲ୍ଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବାଣିଜ୍ୟିକ ସଂସ୍ଥାମାନେ ସେମାନଙ୍କର ସାମଗ୍ରୀ ବିକ୍ରୟ ତଥା ପ୍ରଦର୍ଶନ କରିବେ। ବିଭିନ୍ନ ପ୍ରକାରର ହୋଟେଲ, ବିଭିନ୍ନ ଶିଳ୍ପ ସଂସ୍ଥାର ବିଭିନ୍ନ ପ୍ରକାର ଜିନିଷ, ଘରୋଇ ସୌନ୍ଦର୍ଯ୍ୟକରଣ ସାମଗ୍ରୀ, ଗହଣା, ଗାଲିଚା, ଇଲେକ୍ଟ୍ରୋନିକ୍ସ, କୋଅପରେଟିଭ ସଂସ୍ଥାମାନ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଅଟୋମୋବାଇଲ୍ସ, ଉଭୟ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ସହିତ ସରକାରୀ ହ୍ୟାଣ୍ଡିକ୍ରାଫ୍ଟର 20ଟି ଷ୍ଟଲ୍, ଡିଆଇସିର 25ଟି ଷ୍ଟଲ୍, ଓର୍ମାସର ପାଞ୍ଚଟି ଷ୍ଟଲ୍ ମଧ୍ୟ ପଡ଼ିବ। ଏହି କାର୍ଯ୍ୟକ୍ରମକୁ ଏମ୍ଏସ୍ଏମ୍ଇ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିବେ। ପ୍ରତ୍ୟହ ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସରକାରଙ୍କ ତରଫରୁ ତିନୋଟି ସାଂସ୍କୃତିକ ଦଳ ଏଥିରେ ଭାଗ ନେବେ। ଓଲିଉଡ଼ ତଥା ବଲିଉଡ଼ର ଗାୟକ ଗାୟିକାମାନେ ଏଥିରେ ଭାଗ ନେଇ ସଙ୍ଗୀତ ପରିବେଷଣ କରିବେ। 23 ଜାନୁଆରୀ ସନ୍ଧ୍ୟାକୁ ସଂଘ ତରଫରୁ ନାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗ କରି କେବଳ ମହିଳାମାନଙ୍କ ଦ୍ୱାରା ସଭା ପରିଚାଳନା କରାଯିବ। ଏଥିରେ ଅତିଥିମାନେ ମଧ୍ୟ କେବଳ ମହିଳାମାନେ ହିଁ ରହିବେ। ଏହାର ଉଦ୍ଦେଶ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ବାଣିଜ୍ୟରେ କେମିତି ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦିଆଯିବ। ପ୍ରଥମ ସନ୍ଧ୍ୟାରେ ସଂଘ ତରଫରୁ କିଛି ସଦସ୍ୟମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯିବା। ସଂଘ ତରଫରୁ ବାଲେଶ୍ୱରବାସୀଙ୍କୁ ଦୈନିକ ଏହି ଏକ୍ସପୋକୁ ଆସି ବିଭିନ୍ନ ପ୍ରକାର ସାମଗ୍ରୀ ଦେଖିବା, କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ମନଭରି ଉପଭୋଗ କରିବାକୁ ଅନୁରୋଧ କରାଯାଇଛି।
ଆମର 21 ଜାନୁଆରୀ 2025ରୁ 26 ଜାନୁଆରୀ 2025 ପର୍ଯ୍ୟନ୍ତ ଏଇ ଏକ୍ସପୋ ଆଇଟିଆଇ ଫିଲ୍ଡରେ ହେବ। ପାଖାପାଖି 320ଟି ଷ୍ଟଲ୍ ହେଉଛି। ଏଇ ଏକ୍ସପୋଟି ଆମର 20th Edison ଏକ୍ସପୋ। ଏଥିରେ ଆମ ସହିତ District Small Scale Industry Association ଏବଂ ଆପଣଙ୍କର North Odisha Chamber of Commerce and Industry, ନୋସି, ତାଙ୍କର ସହଯୋଗ ରହିଛି। ତା ସହିତ ଆମେ MSME Department, Government of India, MSME Department, Government of Odisha, District Administration ସମସ୍ତଙ୍କ ସହଯୋଗରେ ଏ ଏକ୍ସପୋଟି କେମିତି ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ସ୍ପେଶାଲ ତ ଯେମିତି ଆପଣ ଦେଖିବେ, ଅନ୍ୟ ଆଡ଼େ ଏକ୍ସପୋ ହେଉଛି, କିନ୍ତୁ ଆମର ଯେମିତି ଏକ୍ସପୋରେ ଗୋଟେ ଦିନ 23 ତାରିଖ ଆମେ ଡେଡିକେଟ୍ କରୁଛୁ। ଯେଉଁ ବିସିଆଇସି ୱିଙ୍ଗ ଅଛି ଆମର, ବିସିଆଇସିର ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଅଛନ୍ତି, ତ ତାଙ୍କ ପାଇଁ 23 ତାରିଖ ସନ୍ଧ୍ୟାବେଳେ ଯେଉଁ ମିଟିଂ ହେବ, ପୁରା ଷ୍ଟେଜ୍ରେ ଅଲ୍ ଓମେନ୍ ଏଣ୍ଟରପ୍ରେନର ରହିବେ, ଓମେନ୍ ଗେଷ୍ଟ ରହିବେ। କେମିତି ଆମେ ଓମେନ୍ ଏଣ୍ଟରପ୍ରେନରସିପ୍ ଆହୁରି ପ୍ରମୋଟ୍ କରିବୁ, ସେଇ ବିଷୟରେ ବେଶୀ ଆଲୋଚନା ହେବ ସେଇଦିନ। ଆଉ ସେଇଭଳି ଭାବରେ ଏଥର ମଧ୍ୟ ଯେମିତି ମଝିରେ ଆମେ ପିଏକ୍ସି ବା ଆଇଟିଆର୍ର ପ୍ରଡ଼କ୍ଟ ଡିସପ୍ଲେ ହେଇପାରୁନଥିଲା ଟିକେ ସ୍ପେସ୍ କନଷ୍ଟ୍ରେଣ୍ଟ ପାଇଁ, ତ ଏଥିରେ ଆମେ ପ୍ରପରଲି ଟିକେ ପ୍ଲାନ୍ କରୁଛୁ କେମିତି ପିଏକ୍ସି ଏବଂ ଆଇଟିଆର୍ ମଧ୍ୟ ପ୍ରଡ଼କ୍ଟ ଡିସପ୍ଲେ ହେବ। ଆଉ ତା ସହିତ ଏଇଟା ହେଉଛି କ'ଣ, ଅଣ୍ଡର ୱାନ୍ ରୁଫ୍ ଆପଣ ଏଇଠି ଗୋଟେ ଅତି ଛୋଟ ପ୍ରଡ଼କ୍ଟ ଯିଏ ତିଆରି କରୁଛନ୍ତି, ତାଠୁ ନେଇକି ଅତି ବିରାଟ ପ୍ରଡ଼କ୍ଟ, ଯେଉଁମାନେ କମ୍ପ୍ଲିକେଟେଡ଼ ପ୍ରଡ଼କ୍ଟ କରୁଛନ୍ତି, ତାଙ୍କର ପ୍ରଡ଼କ୍ଟ ମଧ୍ୟ ଡିସପ୍ଲେ ରହିବ। ତ ଗୋଟେ ରୁଫ୍ ମଧ୍ୟରେ ଆପଣ ବାଲେଶ୍ୱରରେ କ'ଣ କ'ଣ ପ୍ରଡ଼କ୍ଟ ତିଆରି ହେଇପାରୁଛି, ଇଭେନ୍ ବାହାରୁ ବି ଭଲ ପ୍ରଡ଼କ୍ଟ କ'ଣ ଆସୁଛି, ତାହା ଦେଖିପାରିବେ। ଆଉ ତା ସହିତ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ତ ଆମେ ଅଲରେଡ଼ି ସେୟାର କଲୁ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଭଲ ରଖାହେଇଛି। ଆଉ ବାଲେଶ୍ୱର ଯେଉଁ ଭଲ ଭଲ ଖାଦ୍ୟ ଯେଉଁ ହୋଟେଲ ବାଲା କରୁଛନ୍ତି, ତାଙ୍କର ଷ୍ଟଲ୍ ରହିବ। ବାହାରୁ ମଧ୍ୟ ବହୁତ ଖାଦ୍ୟ ଷ୍ଟଲ୍ ଆସୁଛି। ତ ଆପଣମାନଙ୍କ ଦ୍ୱାରା ମୁଁ ଆଉଥରେ ଅନୁରୋଧ କରିବି ଯେ ଏଇ ମେସେଜ ବାଲେଶ୍ୱର ସବୁ ଜନସାଧାରଣ ପାଖକୁ ଯାଉ ଆଉ ସମସ୍ତେ ଆସିକି ଯେଉଁ ଏକ୍ସପୋ ବୁଲନ୍ତୁ, ଏଠି ଡିଫରେଣ୍ଟ ପ୍ରଡ଼କ୍ଟ ଡିସପ୍ଲେ ଅଛି ଦେଖନ୍ତୁ। ଯେଉଁ ଆମର ଏସ୍ଏଚ୍ଜି ମା ଭଉଣୀମାନେ ଯେଉଁ ପ୍ରଡ଼କ୍ଟ ବିକ୍ରି କରିବେ, ତାକୁ ଆସିକି କିଣିକି ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ ଏବଂ ଯେମିତି ବେଶୀ ଫୁଟଫଲ୍ ହଉ ଆଉ ତା ସହିତ ଖାଦ୍ୟ ସବୁ ସେମାନେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଏନ୍ଜୟ କରନ୍ତୁ।
ଯେଉଁଟା BCIC organise କରୁଛି ଏକ୍ସପୋ 2025, ସେଥିରେ ତ ସବୁଦିନ ବହୁତ ସାରା ବାହାରୁ ଆସୁଛନ୍ତି ଫୁଡ଼ ଷ୍ଟଲ୍ସ, ଅନ୍ୟାନ୍ୟ ପ୍ରଡ଼କ୍ଟସ୍ ସବୁ ଡିସପ୍ଲେ କରିବେ। ବହୁତ ଷ୍ଟଲ୍ସ ରହୁଛି। ଆପଣମାନେ ଏଇଟା ଇଣ୍ଡଷ୍ଟ୍ରି ବେସ୍ଡ ରହୁଛି, ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ। ଆଉ ତା ଛଡ଼ା ୟା ଭିତରେ ଗୋଟେ ଦିନ ରହୁଛି 23 ତାରିଖ ଗୁରୁବାର, ଯେଉଁଦିନ ଯେଉଁଟାକି ୱିମେନ୍ ମାନଙ୍କ ପାଇଁ ଫୁଲ୍ଲି ଡେଡିକେଟେଡ୍। ଆଉ ସେଇଦିନ ଆମେ ବାଲେଶ୍ୱରର ଯେଉଁମାନେ ସକ୍ସେସଫୁଲ୍ ୱିମେନ୍ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ସେମାନଙ୍କୁ ରେକଗ୍ନାଇଜ୍ କରାଯିବ। ଆଉ ସେଦିନ ଆମର ଗେଷ୍ଟ ହିସାବରେ ସମସ୍ତେ ମାନେ ଏଷ୍ଟାବ୍ଲିଶଡ ୱିମେନ୍ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ପ୍ରଶାସନିକ ଅଧିକାରୀ ବି ଅଛନ୍ତି। ଆଉ ସେଦିନ ଆମର ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା, ତାଙ୍କର ବି ଯୋଗଦାନ କରିବାର ପ୍ରୋଗ୍ରାମ ରହିଛି। ଆଉ ସେଥିରେ ଯେମିତିକି ଆମର ଗେଷ୍ଟ ରହୁଛନ୍ତି ଅଶ୍ୱିନୀ ହସ୍ପିଟାଲ୍ସର ଡାଇରେକ୍ଟର ସୁମନ, ତୁଷି ମୋଟର୍ସର ଡାଇରେକ୍ଟର ପ୍ରୀତି ପଟ୍ଟନାୟକ, ମ୍ୟାଡ଼ାମ୍ ସୁବାସିନୀ ଜେନା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସବିତା ସାହୁ, ଆଉ ଏମାନେ ସମସ୍ତେ ଯୋଗଦାନ କରିବେ। ଆଉ ସ୍ୱାତି ଜଣେ ଅଛନ୍ତି, ଯିଏକି ଓଡ଼ିଶାର number 1 chartered accountant, lady chartered accountant ସିଏ ଅଛନ୍ତି, ସିଏ ବି ଆସୁଛନ୍ତି। ଆଉ ସମସ୍ତେ ବାଲେଶ୍ୱର ଜନସାଧାରଣ ବହୁ ମାତ୍ରାରେ ଯୋଗଦାନ କଲେ ଏଥିରେ ୱିମେନ୍ ଏଣ୍ଟରପ୍ରିନିୟର ମାନଙ୍କର, ପ୍ରଫେସନାଲ୍ସ ମାନଙ୍କୁ ବହୁତ ଏନକରେଜମେଣ୍ଟ ମିଳିବ ଆଉ ସେମାନେ ଆଗକୁ ଆଗକୁ ଆହୁରି ବଢ଼ି ଚାଲିବେ। ଆଉ ତା ଛଡ଼ା ଆଉ ଗୋଟେ ବହୁତ ଭଲ ଜିନିଷ ଏଥର ହେଉଛି, ଯେଉଁଟାକି ସବୁଥର ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲ ମାନେ ପ୍ରପର୍ ଟଏଲେଟ୍ର ଆରେଞ୍ଜମେଣ୍ଟ କରାହେଉଛି ସେଥିରେ। ସେଥିପାଇଁ ଆଉ କେହି ମାନେ ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତେ ଆସନ୍ତୁ, ଜଏନ୍ କରନ୍ତୁ।
ଖାଲି ଭାଇ ନାହାନ୍ତି ତ ମୁଁ ଆଉ ଥରେ ସେ ଭଉଣୀମାନଙ୍କୁ ବି welcome କରୁଛି ବାଲେଶ୍ୱର Chamber of Industry and Commerce ତରଫରୁ।